କାନ୍ଦୁଛି ଡେଲାଙ୍ଗ ମାଟି ଆଉ ଝୁରୁଛି ସେଇ ଗାଁ, ଯେଉଁ ଗାଁରେ ଜନ୍ମ ନେଇ ଛୋଟରୁ ବଡ଼ ହୋଇ ଅନେକ ସ୍ୱପ୍ନ ଦେଖିଥିଲେ ଦୀପକ। ଗାଁ ପାଇଁ ଓ ଡେଲାଙ୍ଗ ମାଟି ପାଇଁ ତାଙ୍କର ଅନେକ ଅବଦାନ ଥିଲା, କିନ୍ତୁ ନିୟତିର ଇଚ୍ଛା ଥିଲା ଅଲଗା। ସମସ୍ତଙ୍କୁ ଆପଣାଉଥିବା ଲୋକଟି ଆଜି ନିଜେ ଭଗବାନଙ୍କ ନିକଟତର ହୋଇ ଆରପାରିକୁ ଚାଲିଗଲା। ମାର ପଣତକାନି ଆଉ ସ୍ତ୍ରୀର ଭଲ ପାଇବା ରଖିପାରିଲାନି ତାଙ୍କୁ। ଅଲଗା ହୋଇ ବହୁ ଦୂରକୁ ଚାଲିଗଲା ସେ, ଯେଉଁଠାରୁ କି ଆଉ କେହି କେବେ ଫେରନ୍ତି ନାହିଁ। ସମସ୍ତଙ୍କ ପ୍ରିୟ ଦୀପକ ସବୁଦିନ ପାଇଁ ସମସ୍ତଙ୍କୁ କନ୍ଦେଇ ଚାଲିଯାଇଛି ଅଫେରା ରାଇଜକୁ। ସାମ୍ବାଦିକତା ଜୀବନ ମଧ୍ୟରେ ବହୁ ସଂଘର୍ଷ କରି ସର୍ବଦା ଆଗକୁ ପାଦ ପକାଉଥିବା ମଣିଷ ପ୍ରଥମେ ଦୈନିକ ଖବରକାଗଜରେ କାମ କରି ବେଶ୍ ସୁନାମ ଅର୍ଜନ କରିଥିଲେ। ପରେ ଏବେ କିଛିଦିନ ହେବ ଏକ ନିର୍ଦ୍ଦିଷ୍ଟ ବୈଦ୍ୟୁତିକ ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବେଳେ କାଳର କରାଳ ଛାଇ ତାଙ୍କୁ ଦୁନିଆରୁ ହଜାଇ ଦେଲା। ସମସ୍ତଙ୍କ ପାଇଁ ଖବର ପ୍ରସାରଣ କରୁଥିବା ସାମ୍ବାଦିକଟିଏ ହଠାତ୍ ନିଜେ ଯେ ଖବର ପାଲଟିଯିବ, ତାହା କିଏ ବା ଜାଣିଥିଲା? ଜୁନ୍ 20 ତାରିଖ ହୋଇଥାଏ। ହଠାତ୍ ଖବର ଆସିଲା, ସାମ୍ବାଦିକ ଦୀପକ ବା ବାପିଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି। ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କ ପ୍ରିୟଜନମାନେ ସମ୍ ହସ୍ପିଟାଲକୁ ନେଇଯାଇଥିଲେ। ଆଉ ସେଠାରେ ଦୀର୍ଘ 7 ଦିନ ଜୀବନ ସହ ଲଢ଼େଇ କରି ଶେଷରେ ହାରିଗଲେ ବାପି। ବାପି ମାତ୍ର 37 ବର୍ଷର ଯୁବକ ଥିଲେ। ଜୁନ୍ 27 ତାରିଖ ଦିନ ମଧ୍ୟାହ୍ନରେ ହଠାତ୍ ଦୀପକ ଓରଫ ବାପିର ମୃତ୍ୟୁ ଖବର ଆସିଲା। ପ୍ରଥମେ କେହି ବି ବିଶ୍ୱାସ କରିପାରିଲେନି। ଜନ୍ମ ଓ ମୃତ୍ୟୁର ନିଷ୍ପତ୍ତି ତ ନିୟତି ହାତରେ, ବିଶ୍ୱାସ କରିବାକୁ ହିଁ ପଡ଼ିବ। ସମ୍ ହସ୍ପିଟାଲରୁ ତାଙ୍କ ପାର୍ଥିବ ଶରୀର ପ୍ରଥମେ ଜନ୍ମମାଟି ଡେଲାଙ୍ଗ ଷ୍ଟେସନ ବଜାରକୁ ଅଣାଯାଇଥିଲା। ଶୋକାକୁଳ ପରିବେଶରେ ଚାହିଁ ବସିଥିବା ଆତ୍ମୀୟମାନେ ସ୍ୱର୍ଗତ ଦୀପକଙ୍କୁ ସେଠାରେ ଶେଷ ଦର୍ଶନ କରିଥିଲେ। ଜନ୍ମକଲା ମା ଓ ସ୍ତ୍ରୀର ହୃଦୟଫଟା କ୍ରନ୍ଦନ ସମସ୍ତଙ୍କୁ କୋହଭରା ଛଳଛଳ ଆଖି କରିଦେଇ ଅଲବିଦା ନେଲେ ଦୀପକ ମିଶ୍ର ଓରଫ ବାପି ବାବୁ।
ମୁଁ ତାର ମାମୁଁ ହେବି। ହଁ, ରୋଜଗାରିଆ ପୁଅ। ସେ ରୋଜଗାର କରୁଥିଲା, ବାପା ମାଆଙ୍କୁ ପୋଷୁଥିଲା। ସେ ବର୍ତ୍ତମାନ ଗଲା ପରେ ୟାଙ୍କର ସାହା ଭରସା କେହି ନାହିଁ। ହଁ, ଏମାନେ ବର୍ତ୍ତମାନ କେମିତି ବଞ୍ଚିବେ, ଇଏ ଗୋଟେ ହେଲାଣି ତାଙ୍କ ପାଇଁ ସମସ୍ୟା। ସିଏ ଯାହା ହଉ କିଛି ରୋଜଗାର କରି ଆଣୁଥିଲା, ଏମାନଙ୍କୁ ଦେଉଥିଲା, ଟୋକ ପାଣି ଦେଇ ବଞ୍ଚେଇଥିଲା। ଘର ତ ଦେଖୁଛନ୍ତି, ଦ୍ୱାର ତ ଦେଖୁଛନ୍ତି, ଯେଉଁ ଭଳିଆ ଘରର ଅବସ୍ଥା। ହଁ, ତା ଦେହରେ କେମିତି ବଞ୍ଚିବେ ଏମାନେ, ସେ ହେଲାଣି ବଡ଼ କଥା। ତେଣୁ ଯଦି ସରକାରଙ୍କ ତରଫରୁ କିମ୍ବା ନ୍ୟୁଜ୍ ଚ୍ୟାନେଲ୍ ତରଫରୁ, ସେ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ରେ କାମ କରୁଥିଲା ତା ତରଫରୁ ଯଦି ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି କରାଯାଏ, ତାହେଲେ ସେମାନେ ଉପକୃତ ହେବେ, ସମାଜରେ ବଞ୍ଚିପାରିବେ। ତାଙ୍କର ଗୋଟିଏ ଛୋଟ ପିଲା ଅଛି, ତାର ଭବିଷ୍ୟତ କ'ଣ, ସେଥିପାଇଁ ସରକାର ଯାହା ବିଚାର କରିବେ ଆଉ ଆପଣମାନେ ନ୍ୟୁଜ୍ ବାଲା ଯାହା ବିଚାର କରିବେ। ଆଉ
ତାର କିଛି ନଥିଲା, ବିପି ହେଇକିରି ବ୍ରେନ୍ ଷ୍ଟ୍ରୋକ୍ ପରଦିନ ହେଲା। ଆଗରୁ ବିପି ଥିଲା 3 ମାସ ହେଲା। ତାପରେ ସେଠି ବ୍ରେନ୍ ଷ୍ଟ୍ରୋକ୍ ହେଲା, ନେଇକି ଯାଇଥିଲୁ, ଡାକ୍ତର ଅପରେସନ୍ କଲେ, ଇନଫେକ୍ସନ୍ ହେଇକି ସୀମା ନାହିଁ। କହିକି ଯାଇଥିଲେ ମୁଁ ଶୋଇଲେ ଆଉ ଉଠିବିନି ସବୁଦିନ ପାଇଁ କିଛି କହିନା, ଜାଣି ତ ନାହାନ୍ତି ଏମିତି ହବ ବୋଲି, ଆଉ କହିବେ କ'ଣ?
ସର୍ଭିସ୍ ଫର୍ଭିସ୍ ନ କଲେ କେମିତି ପିଲାଟାକୁ ମଣିଷ କରିବ କେମିତି?
ସେ ମୋ ପୁତୁରା ହେବ, ମୁଁ ତା ଦାଦା ହେବି।
କ'ଣ କହିବେ ଏଭଳି ହଠାତ୍ ଅକାଳ?
ତ ଏମିତି ତାର ଟିକେ ବ୍ରେନ୍ ଷ୍ଟ୍ରୋକ୍ ହେଲା, ଗଲା ହଠାତ୍। ଆଗରୁ କ'ଣ ସେ ତ ଏମିତି ସାମ୍ବାଦିକତା କରେ, ଏ ହେଉଛି କଥା। ତାର ପାଠଶାଠ ପଢ଼ିକିରି ଏଇସବୁ କଥା ଜର୍ଣ୍ଣାଲିଷ୍ଟ କରିକି ସବୁ କଥା କଲା।
ଆଗରୁ ରୋଗ ବିଷୟରେ କିଛି?
ଆଗରୁ ତାର କିଛି ସେମିତି ଆମେ କିଛି ଜାଣି ସିଷ୍ଟମ୍ ଜାଣିପାରୁନଥିଲୁ।
ମୋ ପୁଅକୁ ତ ଛାଡ଼ିଦେଲି, ଆଉ କ'ଣ କହିବି ତୁମକୁ? ମୋ ଧନକୁ ତ କୁଆଡ଼େ ଛାଡ଼ିଦେଲି, ଆଉ କ'ଣ କିଛି ମୁଁ କହିପାରିବିନି ମୋ ଧନ ପାଇଁ। ମୁଁ ମୋ ଧନ ତ କେତେ କାମ କରିଦେଇ ମୋତେ ଛାଡ଼ିଦେଇ କୁଆଡ଼େ ପଳେଇଲା, ମୁଁ କ'ଣ କହିବି, କିଛି କହିପାରିବିନି ମୋ ଧନ ପାଇଁ। କିଛି ଜାଣିନି। ମୋ ପୁଅ ତ ଆସିଲା ପୁରୀରୁ, ବସିଲା ଚୁଡ଼ା ଭାଜି ବୋଲି ଗଲା ବେଳକୁ ମୋ ପୁଅ କହିଲା ମୋ ଆଖିକି ଦିଶୁନି, ମୋ ମୁଣ୍ଡ କ'ଣ ହେଇଯାଉଛି, ଏତିକି କହି ମୋ ପୁଅ ପଡ଼ିଗଲା। ହସ୍ପିଟାଲ ନେଲେ, କ'ଣ ହେଲା କ'ଣ ନାହିଁ କିଛି ଜାଣିନି। ଆଉ ମୋ ଧନକୁ ସେମିତି ନେଇଗଲେ କୁଆଡ଼େ, କ'ଣ।
କରିବୁ, କେମିତି ରହିବୁ ଆମେ? 8 ବର୍ଷ ପୁଅଟିଏ, 5 ବର୍ଷ 6 ବର୍ଷର ପୁଅଟିଏ। ଆଉ କ'ଣ କହିବି, ଆଉ କ'ଣ? 5 7 8 ବର୍ଷ 6 ବର୍ଷର ପୁଅଟିଏ, 7 8 ବର୍ଷ ହେଲା ବାହାଘର ହେଇଥିଲା।
ସେ ଗୋଟେ ନିଜ ଏରିଆରେ ସମସ୍ତଙ୍କୁ ଗୋଟେ ଜାଣିଛି, ସମସ୍ତେ ତାଙ୍କୁ
ସମସ୍ତେ ନା କାଲି ଅମର କ'ଣ କହିବି, ସେ କାଲି ଚାଲିଗଲା ଆଉ ଛାଡ଼ି ଦେଇକିରି ଆମକୁ ସମସ୍ତଙ୍କୁ। ଭଲ କାମ କରିଥିଲା ବୋଲି ଏଇଆ କରିଦେଲା ଆମକୁ କଥା ନ, ଭଲ କାମ କରିଥିଲା ବୋଲି।
ଖାଲି ପରିବାର ନୁହେଁ, ପୁରା ଡେଲାଙ୍ଗ ଅଞ୍ଚଳ।
ଡେଲାଙ୍ଗ ଅଞ୍ଚଳ ତା ପାଇଁ କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି ତା ପାଇଁ, ଗଛପତ୍ରଠୁ ଆରମ୍ଭ କରି ସମସ୍ତେ। ଆଜି ବୋଉ ମୋତେ ଦିଶୁନି କିଛି, ମୋ ମୁଣ୍ଡ କ'ଣ ହେଇଯାଉଛି, ନନା ନନା, ଶେଷ ଡାକ ତାର ସେଇ ଥିଲା।
ଦୀପକ ତ ବହୁତ ବଢ଼ିଆ ପିଲା ଥିଲା। ଆମକୁ ତ ବହୁତ ସାନ ସିଏ, ଆମକୁ ଏତେ ସମ୍ମାନ ଦିଏ, ମୁଣ୍ଡ ନୁଆଇକି ମଧ୍ୟ ବର୍ତ୍ତମାନ ବି ସେ ମୁଣ୍ଡ ନୁଆଇକିରି ଆସିଲେ ବଜାରରେ ଦେଖିଲେ ଯେଉଁ ଜାଗାରେ ଥାଏ ମଧ୍ୟ ମୁଣ୍ଡ ନୁଆଇକି, ମାନେ ଗୁରୁଜନଙ୍କ ଠାରୁ ଅଧିକ ମଧ୍ୟ ସମସ୍ତଙ୍କୁ ବ୍ୟବହାର ଭଲ ଦେଖାଏ, ସମ୍ମାନ ଦେଖାଏ। ଭଲ ପିଲା। ଏମିତି ଅକାଳେ ତାର ଗୋଟେ ବିୟୋଗ ହେଲା। ସାମ୍ବାଦିକତା କରୁଥିଲା। ବାପା ଗୋଟିଏ ସାମାନ୍ୟ ସମାଜ ଦୋକାନ କରିକିରି ସେ ପିଲାମାନଙ୍କୁ ମଣିଷ କରିଥିଲେ। ଗାଁ ତାଙ୍କର ଅତି ନିକଟରେ ଗାଁ ହେଲେ ମଧ୍ୟ ଆସି ବଜାରରେ ରହି ପିଲାମାନଙ୍କୁ ପାଠ ପଢ଼ିବେ ବୋଲି ବହୁତ ଦୁଃଖ କଷ୍ଟରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ପରିଶ୍ରମ କରିଛନ୍ତି। 30 ବର୍ଷ କାଳ ଏଠି କେମିତି ପ୍ରକାର କ'ଣ ଖିଆପିଆ କରିକି ପିଲାମାନଙ୍କୁ ପାଠ ପଢ଼େଇକିରି ଇଏ କରିଥିଲେ। ହଠାତ୍ ପିଲାଟି ରୋଜଗାର କରୁଥିଲା, ସାନ ପୁଅଟି ବି ତା ପଛେ ପଛେ ରୋଜଗାର କରିବାକୁ ସକ୍ଷମ ହେଲା ବେଳକୁ ବର୍ତ୍ତମାନ ତାର ବିୟୋଗ ହେଲା। ତାର ଗୋଟିଏ ପିଲାଟିଏ ପ୍ରାୟ 7-8 ବର୍ଷର। ଭଗବାନଙ୍କ ପାଖେ କେମିତି ସିଏ ବର୍ତ୍ତମାନ ମଣିଷ ହେବ, କେମିତି ସିଏ କ'ଣ ହେବ? ଆଉ ତାର ସ୍ତ୍ରୀଟି ବର୍ତ୍ତମାନ ସେ ବି ଏଜୁକେଟେଡ଼ ପିଲାଟିଏ, କେବେ ବି କେଉଁଠି ଚାକିରି କରୁନି। ଏଇଠି ଗୋଟେ ସରସ୍ୱତୀ ବିଦ୍ୟା ମନ୍ଦିରରେ ଥିଲା, ଯାହା ଯେମିତି କରି ଇଏ କରୁଥିଲା। କେମିତି ଇଏ ତ ରୋଜଗାର କରୁଥିଲା, ଏବେ ରୋଜଗାର ପିଲାଟି ଚାଲିଯିବା ପରେ ବର୍ତ୍ତମାନ କେମିତି ତାର ପିଲାମାନେ କେମିତି ମଣିଷ ହେବେ, ସ୍ତ୍ରୀ କେମିତି ଚାକିରି ପାଇବ? ସରକାରଙ୍କ ପକ୍ଷରୁ ଯଦି କୌଣସି ବ୍ୟବସ୍ଥା କରାଯାଆନ୍ତା, ପିଲାଟି ମଣିଷ ହେଇପାରନ୍ତା, ତ ପରିବାରରେ ତା ସ୍ତ୍ରୀଟି ବି ଚାକିରି ପାଇ ଖୁସିରେ ତା ପରିବାରକୁ ପୋଷଣ କରିପାରନ୍ତା।
ହଁ, ମୋ ନାଁ ଡକ୍ଟର ରମେଶ ଚନ୍ଦ୍ର ବେହେରା। ସେ ସମ୍ପର୍କ କଥା ଯେଉଁ କହିଲେ, ସେ ତ ନିଜର ମୋର ପୁଅଠୁ ମଧ୍ୟ ଅଧିକ ଥିଲା। ଆଉ ଆମର ଇଏ ଲୋକାଲିଟିର ଗୋଟେ ସ୍ୱେଚ୍ଛାସେବୀ, ଯୁବ ସଂଗଠନରେ ସବୁଥିରେ ସମ୍ପୃକ୍ତ, ପ୍ରଭାତ, ବିଶେଷ କରି ପ୍ରଭାତ କ୍ଲବର ଆଉ କେତେ କେତେ ଅର୍ଗାନାଇଜେସନ୍ ଅଛି ଯେଉଁଥିରେ ସବୁ ସମ୍ପୃକ୍ତ। ଆଉ ପିଲାଟି ନିଜ ଚେଷ୍ଟାରେ ସବୁ କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ ହେଉ, ସୋସିଆଲ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବହୁତ କିଛି ପ୍ରଚେଷ୍ଟା ତାର ଥାଏ, କେମିତି ଆତ୍ମାର ସତ୍ପ୍ରାପ୍ତି ହେଉ। ଆଉ ଏତିକି ଆମେ ପ୍ରାର୍ଥନା କରିବୁ। ଆଉ ପରିବାରର ତ ପରିବାର ସାଥିରେ ଆମେ ଅଛୁ, ପରିବାର ସାଥିରେ ସବୁବେଳେ ପାଇଁ ଆମେ ଅଛୁ।
ପ୍ରଦୀପ୍ତ କୁମାର ସ୍ୱାଇଁ। ମୁଁ ଏଇ ଅଞ୍ଚଳରେ ସିଏ ମୋର ଗୋଟେ ସାନ ଭାଇ, ସାନ ଭାଇ ତ ନୁହଁ, ଯେମିତି ପୁଅ ଭଳି ସିଏ ଆମ ସହିତ ଡିଲିଂ କରୁଥିଲା। ବୟସର ଯେଉଁ ତାରତମ୍ୟ ଆମ ଭିତରେ, ଗୋଟେ ପୁଅ ଭଳି ଡିଲ୍ କରୁଥିଲା। ଆଉ ବହୁତ ଏଇ ଯେଉଁ ସାମ୍ବାଦିକତା କ୍ଷେତ୍ରରେ ସେ ବହୁତ କର୍ତ୍ତବ୍ୟନିଷ୍ଠ। ମାନେ କୌଣସି ଏମିତି ବି ହେଇଛି, ନ୍ୟୁଜ୍ କଲେକ୍ସନ୍ ପାଇଁ ସେ ରାତି 11ଟା ବେଳେ ବି ବାହାରିକି ଯାଇଛି, ରାତି 1 2ଟା ଏମିତିରେ ବି ଫେରିଛି। ତେଣୁ କର୍ତ୍ତବ୍ୟ ଦୃଷ୍ଟିରୁ ବହୁତ ସେ ଆକ୍ଟିଭ ଥିଲା। ଆଉ ଆମେ ଗୋଟେ କ୍ଲବ୍, ଯେଉଁ ଆମ ଡକ୍ଟର ବେହେରା ଯେଉଁ ଏବେ କହିଲେ, ସେ ଆମର ବଡ଼ ଭାଇ। ଆଉ ଆମେ ଗୋଟେ କ୍ଲବ୍, ପ୍ରଭାତ କ୍ଲବ୍ ଯେଉଁ କରିଥିଲୁ, ସେ ମଧ୍ୟ ସେଥିରେ ଗୋଟେ ସକ୍ରିୟ ସଦସ୍ୟ ଥିଲା। ସକ୍ରିୟ ସଦସ୍ୟ ମାନେ ସବୁ ଦୃଷ୍ଟିରୁ ସକ୍ରିୟ ସଦସ୍ୟ ଥିଲା। ଆଜି ଏଇ କ୍ଲବ୍ର ଯଦି କିଛି ଡେଭଲପମେଣ୍ଟ ବା ବାହାରେ ଇଭିନ୍ କଲେକ୍ଟରଙ୍କ ଲେବୁଲରେ ଯଦି କ୍ଲବ୍କୁ କିଛି ରେକଗ୍ନାଇସନ୍ ମିଳିଛି, ତାହେଲେ ସେଇଟା ହେଉଛି ତାର ଅବଦାନ। ଆଉ ତାର ମାନେ ଶୂନ୍ୟସ୍ଥାନଟା ତ ପୂରଣ ଆଉ କେହି କରିପାରିବେନି। ଆଉ ତାର ପରିବାର ଯେଉଁ ମାନସିକ ସ୍ଥିତି ବା ଯେଉଁ ପ୍ରକାରର ପରିସ୍ଥିତି ଦେଇକି ବର୍ତ୍ତମାନ ଗତି କରୁଛନ୍ତି, ମୁଁ ଭାଇଙ୍କି ବି ଅନୁରୋଧ କରିବି, ଆଉ ଆମ କ୍ଲବ୍ ତରଫରୁ ଆମେ ସନ୍ଧ୍ୟାବେଳେ ଗୋଟେ ତାର ଶୋକ ପ୍ରାର୍ଥନା ପାଇଁ ରଖିଛୁ। ତାପରେ ସେଥିରେ ସ୍ଥାନୀୟ ପ୍ରଶାସନ, ଆମର ତହସିଲଦାର ହୁଅନ୍ତୁ, BDO ହୁଅନ୍ତୁ, ବା ଦରକାର ପଡ଼ିଲେ ଯଦି କଲେକ୍ଟର ବା CM ଲେବୁଲ୍ ପର୍ଯ୍ୟନ୍ତ ଆମେ ଆପ୍ରୋଚ୍ କରିବୁ, ସେ ପରିବାରର କେମିତି ସ୍ଥାୟୀ ରକ୍ଷଣାବେକ୍ଷଣ ପାଇଁ କିଛି ଯଦି ସାହାଯ୍ୟ କରନ୍ତେ ବା ସେଇ ଯେଉଁ ବୋହୂଟି ଆମର ମାନେ ବର୍ତ୍ତମାନ ଏଇ ମାନସିକତା ଭିତରେ ରହିଛି, ଯଦି ତାକୁ କୌଣସି ପ୍ରକାରରେ ସାହାଯ୍ୟ ହୁଅନ୍ତା। ଆଉ ସରକାରଙ୍କର ତ ଅନେକ ଯୋଜନା ଅଛି, ଆଶୀର୍ବାଦ ଯୋଜନା, ଆଉ ଏସବୁରେ ଯଦି ସେ ଛୋଟ ଛୁଆଟି ପାଇଁ କିଛି ଆର୍ଥିକ ସହାୟତା ତାର ବଡ଼ ହେବା ପର୍ଯ୍ୟନ୍ତ ସେ ଯଦି ପାଇପାରନ୍ତେ, ତାହେଲେ ଆମେ ଖୁସି ହେବୁ। ତଥାପି ଚେଷ୍ଟା କରିବୁ ଆମ ତରଫରୁ। ତେଣିକି କ'ଣ କରିବେ କ'ଣ ନ କରିବେ ସେଟା ତ ସରକାରଙ୍କ ଉପରେ ନିର୍ଭର କରେ।
ପୁରୀ ଜିଲ୍ଲା ଡେଲାଙ୍ଗରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।